ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକେ। ଆଜିର ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବା, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ପିଏମ୍ କିସାନ ଯୋଜନା ଅଧୀନରେ ଯେନ୍ ଲାଭାର୍ଥୀ ଅଛନ୍, ଅପେକ୍ଷା କରିଥିଲେ ଯେନ୍ଟାକି 19 ନମ୍ବର କିସ୍ତିର ବା 19 ନମ୍ବର ଇନଷ୍ଟଲମେଣ୍ଟର ଟଙ୍କା ଆସବାର୍ ଲାଗି, ଯେନ୍ଟାକି ବର୍ଷକୁ ଛଅ ଥର, ସରି, ବର୍ଷକୁ ତିନି ଥର ହିସାବରେ 6000 ଟଙ୍କା ଯେନ୍ ଦିଆଯାଉଛେ, ସେଥିରେ ପିଏମ୍ କିସାନ ଯୋଜନାରେ ଯେନ୍ମାନେ ଲାଭ ପାଉଛନ୍, ସେମାନେ ଇ ଫେବ୍ରୁଆରୀ 24ରେ ତାଙ୍କର ପେମେଣ୍ଟଟା ଆସିଯିବା, ଯେନ୍ଟାକୁ ସରକାରଙ୍କର ତରଫରୁ ଯେନ୍ଟାକି ପିଏମ୍ କିସାନ ୱେବସାଇଟ୍ରେ ଯେନ୍ମାନଙ୍କର ଆଗରୁ FTO ନୋ ଥିଲା ବା ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ହେଇଥିଲା, ବର୍ତ୍ତମାନ FTO ପ୍ରୋସିଡ୍ ୟେସ୍ ହେଇସାରିଛେ। ଆପଣମାନେ ନିଜେ ନିଜେ ଯାଇକରି ଆପଣମାନଙ୍କର ପିଏମ୍ କିସାନର ଅଫିସିଆଲ ୱେବସାଇଟ୍କେ ଯାଇକରି ଚେକ୍ କରୁନ୍, ଯେନ୍ଟାକି ଆପଣଙ୍କର FTO ପ୍ରୋସିଡ୍ ୟେସ୍ ଅଛେ କି ନାଇଁନ, ଆପଣମାନେ ନିଜେ ଜାଣିପାରିବେ, ଯେନ୍ଟାକି ଆପଣମାନଙ୍କୁ ଦେଖେଇ ଦଉଛେ। ଏଇ ଜାଗାରେ ଆପଣ ପିଏମ୍ କିସାନର ଅଫିସିଆଲ ୱେବସାଇଟ୍କେ ପଳେଇ ଆସିବେ। ଏଇ ଜାଗାରେ ଆପଣମାନଙ୍କର ଅଛି ନୋ your status, know your status ଅଛି। ଏଇ ଜାଗାରେ ଆପଣଙ୍କର କ୍ଲିକ୍ କଲେ, ନୋ your ଷ୍ଟାଟସ୍କେ କ୍ଲିକ୍ କଲେ ଆପଣମାନଙ୍କର ପେଜ୍ ଓପନ୍ ହେଇଯିବା। ଏଇ ଜାଗାରେ ଆପଣମାନଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇକରି ଆପଣମାନଙ୍କର ଷ୍ଟାଟସ୍ ଆପଣ ଇନ ଚେକ୍ କରିପାରିବେ। ଏଇ ଜାଗାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କରିଦେବେ, ଯେନ୍ଟାକି ଆପଣମାନଙ୍କର ପିଏମ୍ କିସାନର ରେଜିଷ୍ଟ୍ରେସନ୍ ନମ୍ବର। ଏଇ ଜାଗାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କରିକି ଏଇ ଆମର ଗେଟ୍ OTP click କରିଦେବେ। ଗେଟ୍ OTP click କରିସାରିଲା ପରେ ଆପଣମାନଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକେ OTPଟା ପଳେଇ ଆସବା। OTPଟା ଦେଇ ସାରିକରି ଆପଣମାନଙ୍କର ଗେଟ୍ ଡାଟାକେ ଆପଣ କ୍ଲିକ୍ କଲେ ଆପଣମାନଙ୍କର ସବୁ ଡାଟା ଶୋ ହୋଇଯିବା। ଗେଟ୍ ଡାଟାକେ ଶୋ କରିସାରିଲା ପରେ ଆପଣମାନଙ୍କର ପେଜ୍ ଖୋଲିଯିବା, ଯେନ୍ଟାକି ଆପଣମାନଙ୍କର FTO ପ୍ରୋସିଡ୍ ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଇ ଜଣେ ଚାଷୀଙ୍କରଟା ସେ 6 ନମ୍ବର କିସ୍ତି ତକ୍ ପାଇବାର ଥିଲା, ଯେନ୍ଟାକି ସେ ବର୍ତ୍ତମାନ 1ରୁ 5 ନମ୍ବର ତକ୍ ପାଇଥିଲେ, ଯେନ୍ଟାକି ପରେ ସେ ଅନଲାଇନ୍ କରିକିରି ଲାଷ୍ଟ ପର୍ଯ୍ୟାୟରେ କରିଥିଲେ। ତାଙ୍କର 6 ନମ୍ବରଟା ଆସବାର ଅଛି, ସେଥିଲାଗି 6 ନମ୍ବର ଇନ ଦେଖାଉଛେ। ଯେନ୍ମାନେ 19 ନମ୍ବର ପାଇବାର ଅଛି, ପୁରା ଟୋଟାଲ୍ ପାଇସାରିଛନ୍, ସେମାନକେ 19 ଶୋ ହେଇଯିବା। ଏଇ ଜାଗାରେ 6 ଜାଗାରେ 19 ହେଇଯିବା। 19 ବି ଚେକ୍ କରୁନ୍। ଇନ ଆପଣମାନଙ୍କର ଆଗରୁ ଦେଖା ହେଇଥିଲା, ଆପଣମାନଙ୍କୁ ଦେଖେଇଥିନୁ ଭିଡ଼ିଓରୁ, ୱେଟିଂ ଫର୍ ଆପ୍ରୁଭାଲ୍ ଷ୍ଟେଟ୍ ଯାର ହେଇଯାଇଛେ, FTO ୟେସ୍ ହେଇଛେ, FTO ପ୍ରୋସିଡ୍ ହେଇଛେ। FTO ମାନେ କାଣା ହଉଛେ? ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ମାନେ ଆପଣମାନଙ୍କର ପ୍ରତ୍ୟେକ ଷ୍ଟେଟ୍କେ ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଲାଗି ଆପଣମାନଙ୍କର ପେମେଣ୍ଟଟା ପଠେଇ ଦିଆଯିବା ବୋଲି ଅର୍ଡ଼ର ଦିଆହେଇଛେ। ଆଉ ଆପଣମାନଙ୍କର KYC, eKYC, ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସବୁ ତିନିଟା ଯଦି ୟେସ୍ ଅଛି, ଆପଣମାନେ ନିଶ୍ଚୟ ଆପଣମାନଙ୍କର FTO ପ୍ରୋସିଡ୍ ନୋ ଥିଲେ ବି ଆପଣମାନଙ୍କର ପରବର୍ତ୍ତୀ କିଛି ଦିନ ପରେ FTO ପ୍ରୋସିଡ୍ ୟେସ୍ ହେଇଗଲେ ଆପଣମାନେ ଏଥିରେ ଟଙ୍କା ପାଇଯିବେ। ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛେ, ଫେବ୍ରୁଆରୀ 24ରେ ନିହାତି ଭାବରେ ପେମେଣ୍ଟଟା ଆସିଯିବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ରିଲିଜ୍ ହେଇସାରିଛେ। ଆପଣମାନେ ନିଜେ ବି ଆପଣ ଚେକ୍ କରିପାରିବେ। ଆପଣମାନଙ୍କୁ ଚେକ୍ କରବାର୍ ଲାଗି ହେଲେ ଆପଣମାନଙ୍କୁ ଦେଖାଇ ଦେଉଛେ। ଆପଣମାନଙ୍କୁ ଅର୍ଡ଼ର ଦେଖବାର୍ ଲାଗି ଆପଣ ଯେନ୍ଟା ଦେଖିପାରୁଥିବେ, ଯେନ୍ଟାକି PM event mygov.gov.in ଯେନ୍ଟା ଅଛି, ଇ ଜାଗାରେ ଆପଣ ଏନ୍ତା ଗୋଟେ ଆପଣମାନଙ୍କର ଗୁଗୁଲରେ ସର୍ଚ୍ଚ କରିକରି ପିଏମ୍ ଇଭେଣ୍ଟ ସର୍ଚ୍ଚ କରିଦେବେ। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେନ୍ଟାକି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର ଯେନ୍ଟା ବି ପ୍ରୋଗ୍ରାମ ଥିସି, ସେଇଟା ପିଏମ୍ ଇଭେଣ୍ଟ ମାଧ୍ୟମରେ ଜଣାଇ ଦିଆଯାଇଛି। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଯେ ଇନ ଲେଖା ହଉଛେ ଡାଇରେକ୍ଟ ଆପଣମାନଙ୍କର ସ୍କ୍ରିନସଟ୍ ବି ଏଇଟା ଆପଣ ସ୍କ୍ରିନ୍ରେ ଲେଖା ହଉଛେ, ପିଏମ୍ କିସାନର ଯେନ୍ ଅପକମିଂ ଅଟା ଇଭେଣ୍ଟ ଅଛି, ସେଟା ଆପଣମାନେ ଇନ ଲେଖା ହଉଛେ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, transfer for 19 number installment more than 9.7 crore PM Kisan beneficiary। ଆପଣ ଇନ ଦେଖିପାରୁଥିବେ, 9.7 କ୍ରୋଡ଼ ଲୋକ ପିଏମ୍ 24 TH ଫେବ୍ରୁଆରୀ 2025ରେ ରିଲିଜ୍ ହେବା ବୋଲି ଆଗାମୀ ଏଇଟା ଦେଖେଇ ଜଣେଇ ଦିଆଯାଉଛେ। ଆର୍ ଆପଣମାନଙ୍କର ପିଏମ୍ କିସାନ ଯୋଜନାର ୱେବସାଇଟ୍ରେ ମଧ୍ୟ FTO ୟେସ୍ ହେଇସାରିଲାନ। କିଛି ଦିନ ପରେ ଆପଣମାନଙ୍କର ସେ ଜାଗାରେ ବି ଶୋ ହେଇଯିବା। ଏଇ ଜାଗାରେ ଆପଣ ଦେଖିପାରୁଥିବେ, 24 TH ଫେବ୍ରୁଆରୀ 2025ରେ ଟ୍ରାନ୍ସଫର ହେବା 19 ନମ୍ବର କିସ୍ତିର ଇନଷ୍ଟଲମେଣ୍ଟ। ଏଇ ଜାଗାରେ ଆପଣମାନେ ଆର୍ ଲେଖୁଛେ, ତାର କାଉଣ୍ଟଡାଉନ୍ ବି ଷ୍ଟାର୍ଟ ହେଇଯାଉଛେ, 9 ଡେଜ୍ 1 ହର୍ସ। ଏଇଟା ଆପଣମାନେ ଏଇ ଜାଗାରେ ଆପଣମାନଙ୍କର ଶୋ ହେଉଛି, କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଆର୍ କେତେ ଦିନ ବୋଲେ। ତାପରେ ବହୁତ ସୋସିଆଲ ମିଡ଼ିଆରେ ବି ଆପଣ ଟ୍ୱିଟର ମାଧ୍ୟମରେ ବହୁତ ଜାଗାରେ ଆପଣମାନଙ୍କର ଦେଖିପାରୁଥିବେ ଯେ ବର୍ତ୍ତମାନ ସେଟା ଆଗାମୀ ଦିନରେ 24 ତାରିଖ, ଫେବ୍ରୁଆରୀ 24ରେ ନିଶ୍ଚିତ ଭାବରେ ପେମେଣ୍ଟଟା ରିଲିଜ୍ ହେଇଯିବା। ଆପଣମାନଙ୍କର ପିଏମ୍ କିସାନର ୱେବସାଇଟ୍କେ ଯାଇକରି ଆପଣମାନଙ୍କର ଷ୍ଟାଟସ୍ଟା ଚେକ୍ କରୁନ୍ କିମ୍ବା ଆପଣମାନଙ୍କର eKYC ସ୍ଥିତି ଚେକ୍ କରୁନ୍, ଆଉ ଆପଣଙ୍କର ଏଲିଜିବଲ୍ ଷ୍ଟାଟସ୍ଟା ବା ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ୟେସ୍ ଅଛି କି ନୋ ଅଛି, ଆପଣମାନେ ଇନ ଦେଖିପାରିବେ। ଏଇ ଜାଗାରେ ଆଉ ଗୋଟେ ବି ଦେଖିପାରୁଥିବେ, ଯେନ୍ଟାକି ଅଜୟ କୁମାର ମଣ୍ଡଳ, ଯେନ୍ଟାକି ଆପଣଙ୍କର ପିଏମ୍ କିସାନ ଯୋଜନାର ଗୋଟେ ଟ୍ୱିଟ୍ କରିଛନ୍, ଯେନ୍ଟାକି ମଧ୍ୟପ୍ରଦେଶର ଯେନ୍ କିସାନ ସମ୍ମାନ ନିଧି ସମାରୋହ ଯେନ୍ଟାକି ବିହାରରେ ଯେନ୍ଟା ହେବା, ଇନ ଯେ ଲେଖା ହେଇଛେ ଯେ ଆପଣମାନଙ୍କର ସେ ନୋଟିସ୍ ବି କରିସାରିଛନ୍ ଯେ ଫେବ୍ରୁଆରୀ 25ରେ ମାନନୀୟ ପ୍ରଧାନମନ୍ତ୍ରୀ 24 ଫେବ୍ରୁଆରୀ 2025ରେ पात्र लाभार्थियों के ପିଏମ୍ किसान की 19तम किस्ती का बिहार के भागलपुर के मध्य किसान सम्मान समारोह के जारी करेंगे। इस कार्यक्रम में भारत सरकार और बिहार राज्य सरकार के उनके गण्यमान्य व्यक्ति शामिल होंगे। ମାନେ ସେ ଟ୍ୱିଟ୍ରେ କରିସାରିଛନ୍ ଯେ ସେ ଆଗାମୀ ଦିନରେ ତାଙ୍କର ଯେନ୍ 24 ଫେବୃଆରୀରେ ଅଛେ, ତାଙ୍କର ବିହାରରେ ଗୋଟେ ସମାରୋହ ହେବା, ସେଥିରେ ଆପଣ ସେ କିସାନ ସମ୍ମାନ ନିଧି ଯୋଜନାର ସମାରୋହରେ ସେଟା ପ୍ରଦାନ କରିବେ। ନିଶ୍ଚିତ ଭାବରେ ଆପଣ ନିଜେ ନିଜେ ନିଜର NPCI ବି ଚେକ୍ କରିଦେଇଥାଉନ୍, ଯେନ୍ଟାକି ପରବର୍ତ୍ତୀ ସମୟରେ ଆପଣମାନଙ୍କ 24 ତାରିଖ ପେମେଣ୍ଟଟା ହେଇଗଲେ ଆପଣ ଏଥିରେ ଉପକୃତ ହେଇପାରିବେ। ଯେନ୍ଟାକି ଏନେବଲ୍ ଫର୍ DBT ଯେନ୍ଟା ବି ଆପଣମାନଙ୍କର ବ୍ୟାଙ୍କରେ ଅଛି, NPCI mapping ଯଦି ନୋ ହେଇଯାଇଥିବ ବୋଲେ, ଆପଣ DBT enable ନେଇ ହେଇଥିଲେ ଆପଣ ପେମେଣ୍ଟରୁ ବଞ୍ଚି ଦେବେ। ସେଥିଲାଗି ଆପଣ ସବୁକେ KYC ସ୍ଥିତି ଚେକ୍ କରୁନ୍, ସବୁ ଡିଟେଲ୍ସ ଚେକ୍ କରିଦେଇଥାଉନ୍, ଯେନ୍ଟାକି ଆଗାମୀ ଦିନରେ ଆପଣ ଏଥିରେ ଲାଭଟା ପାଇପାରିବେ।